କାଇଁ ବାଡ଼ିଆ ପିଟା ହଉଛୁ ତମେ?
ପୁଅ ପୁଅ, ତାପରେ ସରିବ। ଯେହେତୁ ଗୁରୁବାର, ବିନା ପିଆଜରେ ତ ହବ। ଆଗଟା ମୁଁ ବି ଜାଣିନି, ଆପଣ ଦେଖନ୍ତୁ, ମୁଁ ବି ସେତେବେଳେ ଜାଣିବି।
ଗୁନୁ, ଟେଷ୍ଟି ଟେଷ୍ଟି।
ଆଜି ଆମେ ଖାଉଛୁ ପନିର ଭୋଜି।
କ'ଣ ଗୁନୁ, କ'ଣ ପନିର? ପନିର ଭୋଜି।
ତ ଟାଇମ୍ ଆସିକି ହେଇଛି 5:30। ସକାଳ ବି ଏଯାଏଁ ହେଇନି। ସମସ୍ତଙ୍କ ବାଇରେ ଚିତା, ବାହାରୁ ଗୋଟେ ମାଣବସା ଗୀତ ବି ଶୁଭୁଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଗୁରୁବାରରେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ଆସିକି ହେଇଗଲାଣି 6ଟା ପାଖାପାଖି ହେଇଗଲାଣି। ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଫାଷ୍ଟ ସବୁ ଦୁଆରେ ଚାଲନ୍ତୁ ଗୋବର ଆଉ ଯେମିତି ଗୋବର କୁହନ୍ତି ଆମର ଶୁଭ ମାନନ୍ତି, ତ ସବୁ ଦେଇଦେବା। ଆଜି ଘରଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି, କାରଣ ଏମିତି ଯେଉଁ ଚିତା ପଡ଼ୁଛି ଦେଖିବା ପାଇଁ ଭଲ ଲାଗୁଛି। କିନ୍ତୁ ଆମ ନାରାୟଣ ଉଠିଲେ ଆକୁ ଆଉ କିଛି ରଖିବନି। ଆଉ ବାହାରେ ବି ଟିକେ ସକାଳ ହେଇଗଲାଣି, ବୋଉ ତଳେ ଦେଉଛନ୍ତି, ଗୋବର ଦେଉଛନ୍ତି। ଆଉ ସମସ୍ତଙ୍କ ଘରେ ସେମିତି ମୁରୁଜ ସବୁ ପଡ଼ିଛି। ଆଉ ବୋଉ ଆମର ତଳେ ଦେଇକି ଆସନ୍ତୁ, ଆମେ ଚାଲନ୍ତୁ ପୂଜା କରିବା। ସବୁ ଦୁଆର ମୁହଁରେ ଝୋଟି।
ସାଙ୍ଗଠି ଆମେ ସକାଳୁ ସକାଳୁ ଦିଆହେଉଛି ଫୁଲ ଗୋବରରେ। ହେଇଗଲା ଠିକ୍। ସେଠି ଆମର ଭଲସେ ପଡ଼ିଯାଇଛି ଚୁଟି, ଏବେ ତ ନାଗିଯାଏ। ସକାଳଟାରେ ଆସିକି ମା କୁନ୍ତିରେ ଆ ପଥର ହେଇଯାଇଛି ବୋଲି ଫାଟୁନି। କି ଟାଣ କିରେ ନଡ଼ିଆଟା!
ମୋର ଠାକୁରଙ୍କ ପାଇଁ ସକାଳ ଭୋଗ ସଜଡ଼ା ହେଇଗଲା। ଚାଲ ଭୋଗ ଦେଇଦେବା, ତାପରେ ଯାଇକି ଦ୍ୱିପହର ପାଇଁ ପ୍ରିପେୟାର କରିବା।
ଏଠି ପରିବା କଟା ହେଉଛି ଆମ ଡାଲମା ପାଇଁ, ଆଉ ସେଠି ଭାତ ବସିଛି। ଏଠି ଜିରା ଗୁଣ୍ଡ ବି ହେଇଗଲାଣି। ଗୁନୁ ଚୁନୁ ମୁନୁ ଶୋଇଛନ୍ତି ଆଉ ନାରାୟଣ ଚାଚା କ'ଣ କରୁଛନ୍ତି କି? ହସି ପକଉଛନ୍ତି ଖାଲି ସକାଳୁ ସକାଳୁ। ଶୋଇଛି ଶୋଇଛି।
ତୁ ମା ପାଖେ ବଇଛ। ଆଉ ଏଠି ଆମର ବୋଉ ଶାଗ ବସିକି ଭାଜୁଛନ୍ତି, ଏପଟେ ଲକ୍ଷ୍ମୀ ପୁରାଣ ଲାଗି ଏଇ ତ ବୋପଲ ଅଜା।
ଗୁନୁ ଚୁନୁ, ତମେ ପଛପଟେ ବସିକି କ'ଣ କରୁଛ? ଧୂପ ଦବ ବାଡ଼ା ରୁହ। ସିଏ 10 ଥର ବୁଲିବ, ଗଣି ଗଣି ତୁ 10 ଥର ବୁଲିବୁ, ହେଲା? କରିବୁ। ହେଇଗଲା, ବାହାରିଲା ପିସ୍। ଏଠି ପୁରା ରେଡ଼ି ହେଇଗଲା ଭାତ, ଡାଲମା, କୋବି ମୂଳା ଭଜା ହେଇଗଲା, କୋଉଠି ଶାଗ, ପରଟା। ଆଉ ରୋଷେଇ ଆମର ସବୁ ସରିଗଲାଣି।
ଆଉ ଗୋଟେ ଥିଲା ଚିପିଲେ ବାହାରିବ ବା।
ଆଉ ତ
ଫୁଲେଇ ଦି ଜଣ।
ଆମର ଏବେ ସକାଳେ ତ ଭୋଗ ହେଇଯାଇଥିଲା, ଆପଣମାନେ ଦେଖିଦେଇଛନ୍ତି। ଆଉ ଏବେ ରୋଷେଇ ଫୋଷେଇ ସରିଲାଣି, ତ ଚାଲନ୍ତୁ ଏବେ ନାଗିଦେବା, ତାପରେ ସରିବ ଆଉ। ନା ନାରାୟଣ, କଣ କହୁଛୁ?
ସରିବ କଣ ବା, ନାଗିଦେଲେ ଆରମ୍ଭ ହବ ନା ସରିବ।
ହାଇ କହିଥିଲୁ, ଟିକେ ହାଇ କହିଥିଲୁ, ହାଇ କହିଥିଲୁ। ଗୁରୁବାର ବୋଲି ଆମ ନେହା ପିନ୍ଧିଛି ନାଲିଆ କଲର। ଆଜି କୋଉ ପୂଜା ଗୁନୁ? ତ ସକାଳୁ ତ କାମ ସରିଗଲାଣି, ଏବେ ଚାଲିଲୁ ଗୁନୁ ଚୁନୁକୁ ଟିକେ ସ୍କୁଲ ଛାଡ଼ିବୁ। ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ ଦେଖୁଛି ଆପଣଙ୍କ ନାରାୟଣ ପୁରା ଚିତାର ସବୁ ଅବସ୍ଥା, ମାନେ ପୁରା ଯେମିତି କହନ୍ତିନି ପୁରା ଛିନଛତ୍ର କରିଦେଇଛି, ପୁରା ସେମିତି କରିଦେଇଛି।
ତ ଆସିଲେ ମୁଁ ଦେଖେଇବି। ଆଉ ଏଇଠି ନାରାୟଣ ଠିଆ ହେଇଛି ଯିବା ପାଇଁ, କିନ୍ତୁ ନାରାୟଣ ଆମର ଯିବନି। ଆଉ ଗୁନୁ, ତୁ କଣ ଆଜି ଜ୍ୟାକେଟ୍ ପିନ୍ଧୁଛୁ? ଜ୍ୟାକେଟ୍ ପିନ୍ଧୁଛ? ନେହା ନେଲୁ ନେହୁ। ଗୁନୁ ଚୁନୁ, ଆଜି ଜ୍ୟାକେଟ୍ ପିନ୍ଧିକି ଆଇଛ? ଶୀତ ଲାଗୁଛି କି ତମକୁ? ତ ଗୁରୁବାର ସକାଳର ଖାଇବା ଆମର ଉପମା।
ଉପମା, ସିଙ୍ଗଡ଼ା, ବରା, ତରକାରୀ ଘରେ କରୁଛୁ ବା?
ହଁ, ସେଥିଲାଗି ଗାଙ୍ଗୁରାମକୁ ପଳେଇ ଆସିଛୁ, ଖାଇଦେବା ଯିବା। ତ ସକାଳ ହେଇଛି 10ଟା। ନାରାୟଣ ପୁରା ଚିତାର ଅବସ୍ଥା ଖରାପ କରିଦେଇଛି ସବୁ, କେଉଁଠି ନାହିଁ ଆଉ ଚିତା।
ତ ସାଙ୍ଗମାନେ, ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି ଆଉ ଗୁନୁ ଚୁନୁକୁ ଛଡ଼ା ହେଇଯାଇଥିଲା। ମୁଁ ବସି ମୋ କାମ କରୁଥିଲି, 12:30 ହେଲାଣି। ଚାଲନ୍ତୁ ଯିବା ଫଟାଫଟ ଗୁନୁ ଚୁନୁ ନେଇ ଆସିବା। ତାପରେ ଆଜି କ'ଣ ଖିଆପିଆ କରିବା। ମୋର ପୁଣି ଆଜି ବାହାର କାମ ଅଛି, ମୁଁ ଯିବି ବାହାରକୁ। ତ ପ୍ୟାକ୍ ଅଛି ପୁରାପୁରି ଆଜି କାମ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ପୁରା ଲାଇଭ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଫଟାଫଟ ଯିବା, ଗୁନୁ ଚୁନୁ ନେଇକି ଆସିବା। ଆଉ ପାଗ ଏବେ ବି ପୁରା ଥଣ୍ଡା ପାଗ ଅଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଯାଇକି ଫଟାଫଟ ଧରିକି ପଳେଇ ଆସିବା ଛୁଆମାନଙ୍କୁ। ଦି ଜଣ ଛିଡ଼ା ହେବ। ବ୍ୟାଗ୍ ଦେଇଦିଅ, ଟୋପି ସବୁ ମୁଣ୍ଡରେ ପୁରା। ଆସ, ହେଇଗଲା। ସବୁଦିନ ଟିକେ ନ କିଣିଲେ ତମର ହବନି ନାଇଁ? ଭିତରେ ପୁରେଇ ଦେବା। ଏ ରୁହ ରୁହ, ମୁଁ ଡିକି ଖୋଲୁଛି, ରୁହ। ଯୁଆଡ଼େ ଯୁଆଡ଼େ ଆମେ ଯାଉଛୁ, ସିଆଡ଼େ ସିଆଡ଼େ ମୁତି ମୁତି ଯାଉଛି। ଆରେ ଧନ୍ୟବାଦ। ଗୁରୁବାର ଆଜି ବଢ଼ିଆ ବଢ଼ିଆ ଖାଇବା। କ'ଣ ଖବର ଧନ୍ୟବାଦ ତମର? ତମେ ଦୁଷ୍ଟ କାହିଁ ହଉଛ? ମାନେ ଆପଣମାନଙ୍କୁ ଦେଖିକି ଲାଗୁନି ଗୋଟେ ସୁପର ଡନ୍ ବୋଲି? ଅନ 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 କିଛି ମାନିବାର ନାହିଁ। ଆରେ ଇଏ କ'ଣ? ମାଟି ଖାଇ ଦେଉଛି, ସବୁ ଫୋପାଡ଼ି ଦେଉଛି, ଫିଙ୍ଗି ଦେଉଛି। କବାଟ ଦେଖ, ମନ ଇଚ୍ଛା ଖୋଲିବ, ଦେଖ, ହାତ ଚିପି ହେଇଯିବ। ଇଏ କ'ଣ ଧନୁଆ? ଆଁ, ଚାଲନ୍ତୁ, ଗୁନୁ ମ୍ୟାଡ଼ାମ୍ ଆମର ଉଠିଗଲେଣି। ଗୁନୁ ମ୍ୟାଡ଼ାମ୍ ଏଠି ଆପଣ ଖାଉଛନ୍ତି ସନ୍ଧ୍ୟାବେଳ। ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ବାହାର ତ ଥଣ୍ଡା, ମାନେ ବହୁତ ବଢ଼ିଆ ଥଣ୍ଡା ପଡ଼ିଛି। ତ ସୁଟ୍ ସାଟ୍ ହେଇକି ମୁଁ ଟିକେ ଚାଲିଲି ଜିମ୍। ଆଉ ଏଠି ଧନୁଆ ଦେଖନ୍ତୁ, ପୁରାପୁରି ମୋ ପାଖ ଛାଡ଼ୁନି, ମୋ ସାଙ୍ଗେ ଯିବ ବୋଲି। ନେବିନି ତମକୁ, ତମକୁ ନେବିନି। ରାଗିବୁ କ'ଣ ଦେଖ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ତ ଗୁରୁବାର, ଆଉ ଯିବା ଜିମ୍ରୁ ଆସିବା, ତାପରେ ରାଧା ସାଧା କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ, ମୁଁ ଫଟାଫଟ ବାହାରିଲି, ମୁଁ ଯାଇକି ଫଟାଫଟ ଦେଖିବା। ଆରେ ନାରାୟଣ, ମାନେ ସେ ଗାଡ଼ିଟା ଖଟ ଉପରେ ଥୁଆ ହବ। ଏଇ କାହିଁ ବାଡ଼ିଆ ପିଟା ହଉଛୁ ତମେ?
ପୁଅ ପୁଅକୁ ମୋ ମୋ ଭଳିଆ ହେଲେ ମାରା।
ସିଏ ବାବା ବାଡ଼ାବାଡ଼ି ଝଗଡ଼ା।
ହଉ ରୁହ ରୁହ, କଣ୍ଟ୍ରୋଲ କର। ମାନେ ସିଏ କ'ଣ ଖଟ ଉପରେ ବସିକି ସେ ଗାଡ଼ିରେ ଖେଳିବ?
ସବୁଆଡ଼େ ଚଲେଇବ, ସବୁଆଡ଼େ।
ମତେ ମୁଁ ଲାପଟପ୍ରେ ସେଠି କାମ କରୁଛି, ମତେ କହିଲା ଏଇଟା ଟିକେ ଲାପଟପ୍ ଉପରେ ଥୋଇ ଦଉନ, ମୁଁ ସେଠି ବସିବି।
ନାଇଁ ନାଇଁ, ଯୋଉ ମାଙ୍କର
କେମିତି ଅନେଇଛି, କେମିତି ମୁହଁଟା।
ଏଇନା ଟିକେ ବୁଝିଛି, ମାନେ ଏଇନା ଗାଡି ଚଲାଉଛି, ଏଇନା ମାଇଣ୍ଡଟା ଟିକେ ଠିକ ଅଛି।
କାନ୍ଦିଲା କାହିଁକି?
କଣ ନା
କାନ୍ଦିଲା, ଚିଲି ଘରକୁ ଗଲେ ଛତା ଦେଖିଦେଲା, କହିଲା ମତେ ଛତା ଖୋଲିକି ଦେ। ତାଙ୍କ ଘରକୁ ନେଇକି ଗଲି, ବୁଝିଲାନି। ପୁଣି ତାଙ୍କ ଘରକୁ ଗଲା, ଚିଲି ଛତା ଲୁଚେଇ ଦେଇଥିଲେ, କହିଲା ସହି।
ଦେଖ କେମିତି ହଉଛି ସେ।
ସ୍ପିକର ଆଇଲା, ସ୍ପିକର ଗୀତ ବାଜିଲା, ତାପରେ ପୁଣି କାନ୍ଦିଲା।
ଏ ବୋଉ, ଏ ବୋଉ।
ନେଇକି ହଷ୍ଟେଲରେ ଛାଡ଼ିଦବ।
ନହେଲେ ତ ମା କାଇଁ, ନହେଲେ ତ ମା କାଇଁ?
ମୁଁ ଯାଉଛି ବୁଲିବାକୁ ଯାଉଛି ଗାଡ଼ିରେ।
ବାବା କାଇଁ?
ମୁଁ ଗାଡ଼ିରେ ବୁଲିବାକୁ ଯାଉଛି।
ମୁଁ ଯିବି ତୋ ସାଙ୍ଗେ?
ହଁ, ଆସ ଆସ, ଆମେ ଆସ। ଏ ରାଧା, ରାଧା ମାମାକୁ ନେଇକି ଯାଉଛି, ଚାଲ। ହଁ, ଆମେ ଯାଉଛୁ।
ଆଉ ତାହେଲେ କହ, ତୋ ମା କାଇଁ କହ ବୁଲିବାକୁ ଯିବ।
ମିଛରେ କୁଆଡ଼େ ଯାଇନି। ମା ଏବେ ଗେଲ କରି ପକେଇଲା, ସେ କହିଲେ ବବୁଲୁ ପୁଅ କରିଦେବି ପୁରା ମାକୁ।
ହଉ ଚାଲ, 8ଟା ବାଜିଲା, ମୁଁ ଗୋଟେ ବଢ଼ିଆ ରେସିପି କରିବି ପନିରରେ। ଚାଲ ପନିର ରୁଟି ଖାଇବା ଆଉ।
ସାଧାରେ କରିବେ।
ହଁ, ପୁରା ବିନା ପିଆଜ ରସୁଣ ହବ, ଚାଲ।
ବାବା ମୁଁ ଯାଉଛି।
ଏ ବବୁଲୁ ଗେଲ କରିବା କଥା କହିଲେ ନାଇଁ ମୁଁ ନା କରିବୁ ଯେ ବାଡ଼େଇ ଦବ ସେ, ବାଡ଼େଇ ଦବ ତୋତେ, ବାଡ଼େଇ ଦବ।
ଗେଲ କରିବି। ବାଜା ବାଜା କାଇଁ, ବାଜା କାଇଁ, ଗେଲ କରି ବାଜା ବାଜା କାଇଁ, ବାଜା ବାଜା ବାଜା।
ଏ ମୋ ବୋଉ କି ପ୍ରେମ।
ତ ପଳେଇ ଆସିଲି ରୋଷେଇ ଘରକୁ। ଏବେ ହେଉଛି ଚାଲନ୍ତୁ ପାଳଙ୍ଗ ପନିର ଯେହେତୁ କରିବା, ପାଳଙ୍ଗକୁ ଭଲସେ ବାଛିଦେବା। ତ ଫାଷ୍ଟ ମୁଁ ଟିକେ ପାଳଙ୍ଗ ଟିକେ ସିଝେଇ ଦେବାକୁ, ସିଝିଗଲା ପରେ ଆକୁ।
ତ ଏଠି ମୁଁ ପାଳଙ୍ଗକୁ ବି ତ ସିଝିଗଲା, ତାକୁ ଭଲସେ ଛାଣିକି ଥୋଇଦେବା। ତାପରେ ଲାଗିଯିବା ପ୍ରୋସେସିଂରେ, ଯେମିତିକି ଯେହେତୁ ବିନା ପିଆଜ ରସୁଣରେ ଆଜି ହେବ, ଟମାଟୋ, କଞ୍ଚା ଲଙ୍କା ସବୁ କଟାକଟି କରିଦେବା। ତ ମୁଁ ଟିକେ ଏଠି ଷ୍ଟାଇଲ୍ ମାରିକି ପୋଜ୍ ଦେଇ ଦେଉଥିଲି। ମୁଁ ବି ଜାଣିନଥିଲି, ମୁଁ ଭାବୁଥିଲି ଫଟୋ ଉଠାଉଥିଲେ, ପୋଜ୍ ଦେଉଥିଲି, ଦେଖିଲା ବେଳକୁ ସେ ଭିଡ଼ିଓ ବନାଉଥିଲେ। ତ ଏଠି ହେଉଛି ସବୁ ତ ପ୍ରିପାରେସନ୍ କରିବି, କରିସାରିଲା ପରେ ତାପରେ ପ୍ରୋସେସିଂ ଷ୍ଟାର୍ଟ କରିବା। ପାଳଙ୍ଗ ଆଉ ଅଦା, କଞ୍ଚା ଲଙ୍କା ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିବା। ତା ଭିତରେ ଆମ ଦୁଇ ଜଣଙ୍କର ଟିକେ କମେଡ଼ି ବି ଚାଲିଛି। ତ ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ, ତାପରେ ଆଗକୁ ଦେଖିବା କ'ଣ ହେଉଛି। ମୋତେ ଗୋଟେ ଗୋଟେ କରିକି ସେ କହୁଛନ୍ତି, ସେଇ ଅନୁସାରେ କରୁଛି। ତ ମୁଁ ତ ରେସିପିଟା ଦେଖିନି, ସିଏ ମୋତେ କହୁଛନ୍ତି, ସେମିତି ମୁଁ କରୁଛି।
ଆଜି ଯେହେତୁ ଗୁରୁବାର, ବିନା ପିଆଜରେ ତ ହବ। ତ ମୁଁ ନେଇଯାଇଛି ବେସନ 2 ଚାମଚ ଆଉ ପନିର, କଞ୍ଚା ଲଙ୍କା, ଟମାଟୋ ଆଉ କିଛି ଗୋଟା ମସଲା। ଆଉ ଏଥିରେ ପାଳଙ୍ଗ, ଅଦା, କାଜୁ ବାଟି ଦେଇଛି। ତ କେମିତି ହବ ତ ଜାଣିନି, ତାଙ୍କୁ ଗୋଟେ ଗୋଟେ କରି ପଚାରିବା, କରିବା। କିନ୍ତୁ ଫାଷ୍ଟ ଭଜା ହବ, ବେସନ ତେଲରେ ଭଜା ହବ। ତାପରେ କେମିତି ପ୍ରୋସେସିଂ ହବ ଆଗଟା ମୁଁ ବି ଜାଣିନି, ଆପଣ ଦେଖନ୍ତୁ, ମୁଁ ବି ସେତେବେଳେ ଜାଣିବି।
ମୁଁ ଯାହା କହିବି ସେୟା କରିବୁ, ଇଆଡ଼ୁ ସିଆଡ଼ୁ କାମ କରିବୁନି।
ବେସନକୁ ଫାଷ୍ଟ କ'ଣ କରିବା ନା ତେଲରେ ଭାଜିଦେବା। ଗୋଟେ ଆଜି ନୂଆ ଷ୍ଟାଇଲରେ ବନା ହେଉଛି। ଆଗରୁ ବି ଜାଣିଥିଲି ଏମିତି ବେସନ ଗ୍ରେଭିରେ ପଡ଼େ ବୋଲି। ତ ଦେଖାଯାଉ, ଆଜି ତ ଆମେ ଘରେ ଫାଷ୍ଟ ଟାଇମ୍ ଟ୍ରାଏ କରୁଛୁ, କେମିତି ଲାଗୁଛି ଟେଷ୍ଟଟା। ଆଉ ଏଇଟା ତ ମୁଁ କରୁଛି, କିନ୍ତୁ ମୋ ଆଇଡ଼ିଆ ନୁହେଁ, ତାଙ୍କ ଆଇଡ଼ିଆ। ତ ମୁଁ ଖାଲି ହାତ ଲଗେଇକି କରୁଛି।
ଏଠି ତ ବେସନ ହେଇଗଲା।
ତାପରେ ଏବେ ମସଲା ବେସନ ତ ହେଇଗଲା, ଏବେ ମସଲା କଷାକଷି କରିବା।
ଏବେ ଚାଲନ୍ତୁ କରିବା ଏପଟେ ଗ୍ରେଭି ବନେଇବା।
ଫାଷ୍ଟ ଟିକେ ତେଲ ପକାଇଦେବା।
ଏତିକି?
ତେଲରେ କିଛି ଗୋଟା ମସଲା ପକାଇବା, କାରଣ ଗୋଟା ମସଲାର ଫ୍ଲେଭରଟା ବହୁତ ଭଲ ଲାଗେ। ଯାହା ମୋ ପାଖେ ଥିଲା ଯେତିକି ମୁଁ ନେଇଯାଇଛି, ଆଉ ତ କିଛି ପାଇଲିନି। ତାପରେ ଯାଇକି ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ା ସବୁ ଯେଉଁ କଟା ହେଇଥିଲା, ତାକୁ ଫାଷ୍ଟ ଟିକେ ଫ୍ରାଏ କରିଦେବା। ତାକୁ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ପାଳଙ୍ଗ, ଅଦା ତାକୁ ପେଷ୍ଟ ବନେଇଥିଲେ, ତାକୁ ପକାଇବା। କିନ୍ତୁ ଏଥିରେ ଯଦି ଟିକେ ପିଆଜ ଆଉ ରସୁଣ ପଡ଼ିଥାନ୍ତା, ତ ଟେଷ୍ଟଟା ଆହୁରି ଡବଲ୍ ହେଇଯାଇଥାନ୍ତା। ଟେଷ୍ଟ ତ ବହୁତ ହି ଭଲ ଥିଲା, କିନ୍ତୁ ସେଇଟା ପଡ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ କିଛି ସବୁ ଗୁଣ୍ଡା ମସଲା ପକାଇଦେବା, ଯାହା ମୋ ପାଖେ ଥିଲା, ଯେମିତିକି କାଶ୍ମୀର ଚିଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି। ଯେଉଁ ବେସନଟାକୁ ବି ଗ୍ରେଭି ବନାଇଥିଲା, ତାକୁ ବି ଏ ଟାଇମ୍ରେ ପକାଇଦେଲି। ତ ମସଲା ତ ଦେଖାଯାଉଛି ଭଲ, ଟେଷ୍ଟ ବି ସେମିତି ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଟେଷ୍ଟ।
ଫୁଟିକି ପୁରା ତେଲ ଭଳିଆ ବାହାରିବ। ଘାଟେ। ସେମିତି କରୁନୁ।
ତ ଆମର ତ ପନିର ସରିଗଲା। ଏବେ ଚାଲିଲୁ ଆମେ କରିବା ପାଇଁ ରୁଟି। ରୁଟି ଫଟାଫଟ କରିଦେବା। ଏଠା ଟିକେ ସଜଡ଼ା ସଜଡ଼ି କରିଦେବା, ତାପରେ ଖାଇବା। ଖାଇ ପିଇ ସାରିଲେ ପୁଣି ବାସନ ଫାସନ ମାଜିକି ରୋଷେଇ ଘର କାମ କରିବା। ତ ନାରାୟଣ ଶୋଇଛି, ସେଥିପାଇଁ ଆମର ଫଟାଫଟ କାମ ସରିଗଲା। ନହେଲେ ନାରାୟଣ ଯଦି ନ ଶୋଇଥାନ୍ତା, ଆମର ସେ ଅଧଘଣ୍ଟା କାମ ଏଇନା ଦେଢ଼ ଘଣ୍ଟା ଲାଗିଯାଇଥାନ୍ତା। କରି ହିଁ ଦେଢ଼ ଘଣ୍ଟା ବି ହେଇଥିଲେ ବି ହେଇପାରିନଥାନ୍ତା ଠିକ୍।
ଯାହା କରିଥିଲା ଘରକୁ ସବୁ ତକ ଓଜାଡ଼ି ପକେଇଛି।
ତ ବହୁତ ହି ଦୁଷ୍ଟ ହେଉଛି ସିଏ। ତ ଚାଲନ୍ତୁ ଫଟାଫଟ ରୁଟି କରିଦେବା। ଆଉ ଏପଟେ ଡାଲମା ବି ଗରମ ହେଇଯାଇଛି, ତ କ୍ଷୀର ତ କରିକି ଏତିକ ସବୁ ସଜଡ଼ା ସଜଡ଼ି କରିବା।
ଖାଧୁଛ?
ତାତିଛି।
ଖାଧୁଛ? ଏ ହେ।
Wash your hand, wash your hand.
ମାନେ ମୋ ହାତ ଗଲା।
କି?
ହ୍ୟାଲୋ।
ଭାଇ ଚକ।
ନିଅ, ସେପଟୁ ନିଅ।
ଆଉ ଦେବି ଏଇପଟେ ଇଏ ଦେଇଛି ପରଟା।
ଗୁନୁ, ଟେଷ୍ଟି ଟେଷ୍ଟି।
ଆଜି ଆମେ ଖାଉଛୁ ପନିର ଭୁଜି।
ପନିର ବୁଜି ବୁଜି।
ଭୁଜିଆ ଭୁଜିଆ।
ଭୋଜି ନୁହଁ, ପିଆଜ ରସୁଣ ପନିର ନହେଲେ ଆହୁରି ବଢ଼ିଆ ଲାଗୁଛି।
ହଉ ଖା।
ଆଜି ଅଙ୍ଗୁର ପନିର।
ତମକୁ କେମିତି ଲାଗିଲା?
ନାହିଁ, ଅଙ୍ଗୁର ଜମା ଦେରେ।
ବୋଉ, ତମକୁ କେମିତି ଲାଗୁଛି?
କହୁଛି ପନିର ଭୋଜି। ହଉ ଭୋଜି।
ଧନ, କ'ଣ ଗୁନୁ, କ'ଣ ପନିର ମସନା ମସନା ହେଇଛି। ଟିକେ ସଜାଡ଼ି ସଜାଡ଼ି କରିଦେବା, ତାପରେ ଆମେ ଖାଇବୁ। ଆଉ ଟିକେ କ୍ଷୀର ବି ବସ। କ'ଣ କିଏ କରୁଛ?
କାଢୁଆ ପୁଅ ଗୋଟେ ବଇଛି।
ମତେ
ଭଗବାନଙ୍କୁ ଜଣା ସେ କାଢୁଆ।
ଭଲ ଲାଗୁଛି।
ଟେଷ୍ଟ ତ ହେଇଛି, କିନ୍ତୁ ଆଜି ଟିକେ ରସୁଣ ଛୁଙ୍କଟା ହେଇଯାଇଥିଲେ।
ଆଜି
ଆମର ବହୁତ ଜଲ୍ଦିଟା ହେଲେ 10:30, 10:30। ଆମର ଆକ୍ଚୁଆଲି ଆହୁରି ଜଲ୍ଦି କାମ ସରିଯାଇଥାନ୍ତା। ଆମର ଆଜି ସନ୍ଧ୍ୟାବେଳକୁ କିଛି କାମ ନଥିଲା, ଏମିତି ବସିଥିଲୁ। ତାପରେ ଲୁଗାପଟା ଭଙ୍ଗା ହେଇନା ସେଠି ଗଦା ହେଇଛି।
ଲୁଗାପଟା ମୁଁ ଥୋଇଛି, କାଲି ଲୁଗାପଟା ଭାଙ୍ଗିବା।
ତ ଆଜି ମେନ୍ ହେଲା ସକାଳୁ ବହୁତ ଜଲ୍ଦି ଉଠା ଯାଇଥିଲା, ତ ପୁରା ଟାୟାର୍ଡ଼ ଲାଗୁଥିଲା ଆଜି। ପୁରା ଛୁଆଙ୍କୁ ଛାଡ଼ିକି ଆସିକି ମୁଁ ଶୋଇଛି ଶୋଇଛି, ଉଠିଲି 2ଟା ବେଳକୁ, ପୁଣି ଖାଇଲି ପିଇଲି, ପୁଣି ଶୋଇଲି। ସକାଳୁ ତ ସବୁ କାମ ସରିଯାଇଥିଲା, ବାସ୍ ଖାଲି ଭାତ ବସିଲା। କିନ୍ତୁ ସେଇ ଟାଇମ୍ଟା ମୁଁ ଯେଉଁ ଶୋଇଲି, ତିନିଟା ଯାକ ଛୁଆଙ୍କୁ ପୁରା ଗେଣି ପକେଇଛନ୍ତି। ଆଉ ଆଜି ଯେଉଁ ପନିର ରେସିପିଟା ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ କିନ୍ତୁ ବହୁତ ଥର ଏମିତି ଦେଖିଛି ଫୋନ୍ରେ, ମାନେ ଏମିତି ପାଲକକୁ ନୁହେଁ, ମାନେ ଯେମିତି ଯେଉଁ ଆମେ ଯେମିତି ମସଲା ଭାଜିକି କରିଛୁ, ସେମିତି କରିକି ଏମିତି ପନିର ଭୁଜି କରିକି କରନ୍ତି। କିନ୍ତୁ ପାଲକରେ କଲୁ ବିନା ପିଆଜ ରସୁଣ, ଭଲ ଲାଗିଲା। ଆଉ ଅଳ୍ପ ଟିକେ ରଖିଛୁ, କାଲି ଟିକେ ତାକୁ ରସୁଣ ଫସୁଣ ଦେଇକି ଛୁଙ୍କ କରିକି ଖାଇବୁ ତାକୁ। ଆଉ ଆଜିର ବ୍ଲଗ୍ଟା ବହୁତ ଭଲ ଥିଲା। ଆମର ତ ମାର୍ଗଶିର ମାସରେ ମାଣବସା ନାହିଁ, ଆମର ମାଘ ମାସରେ ଅଛି, କିନ୍ତୁ ଏଥିରେ ନାଗି ଦିଆ ହୁଏ। ଆଉ ମାମୁଁଙ୍କ ଘରେ ମାର୍ଗଶିର ମାସରେ ହୁଏ, ଆମେ ସବୁ ବର୍ଷ ଯାଉ, ଏ ବର୍ଷ ବି ଯିବୁ। ଆଉ କାଲି କ'ଣ ଭଲ ଦିନଟା ଆପଣମାନେ କାଲି ଜାଣିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ରେସିପିଟା ଭଲ ଲାଗିଥିବ ଆଉ ଦିନଟା ବି ଭଲ ଯାଇଥିବ। ଆପଣଙ୍କ ମାନେ ଘରେ ସବୁ କେଉଁ ମାସରେ ଏଇ ମାର୍ଗଶିର ମାସ ନା ମାଘ ମାସରେ ମାଣବସା, ଆମକୁ ଜଣେଇବେ। ଆଉ ଆମ ଘରଟି, ମାମୁଁଙ୍କ ଘରଟି ଥିଲା ମାର୍ଗଶିର ମାସରେ ବସେ, ମାଘ ମାସରେ ଉଜିଆ ହୁଏ। ଏମିତି ବି କେତେ ଲୋକଙ୍କର ଥାଏ। ତ ସେଇଟା ଆମକୁ କମେଣ୍ଟରେ ସମସ୍ତେ ଜଣେଇବେ, କାହାର କେଉଁ ମାସରେ ମାର୍ଗ ମାନେ ମାଣବସା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।